ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ଅମିର ଖାନଙ୍କ ବିବାହ ବିଚ୍ଛେଦ ଉପରେ ଏମିତି କଥା କହିଥିଲେ ବିଧାୟକ ସୁରେଶ ରାଉତରାୟ। ବଲିଉଡ ଅଭିନେତା ଅମିର ଖାନ ଓ ପତ୍ନୀ କିରଣ ରାଓ 15 ବର୍ଷ ପରେ ବିବାହ ବିଚ୍ଛେଦ ନେଇ 2 ଦିନ ତଳେ ଘୋଷଣା କରିଥିଲେ। ସେମାନଙ୍କର ଏହି ଘୋଷଣା ଶୁଣି ଲକ୍ଷ ଲକ୍ଷ ଫ୍ୟାନଙ୍କୁ ଚକିତ କରିଛି। ଅମିରଙ୍କ ବିବାହ ବିଚ୍ଛେଦ ଖବର ପରେ ତାଙ୍କ ଉପରେ ନିର୍ଧୁମ ବର୍ଷିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ରଖନ୍ତୁ ଓ ନୂତନ ଖବର ଜାଣନ୍ତୁ। ସେ କହିଛନ୍ତି, ଅମିର ଏକାଧିକ ପତ୍ନୀ ଗ୍ରହଣ ପରେ ବିବାହ ବିଚ୍ଛେଦ କରୁଛନ୍ତି। ସେଥିପାଇଁ ଅମିର ଭାରତ ଛାଡ଼ି ପାକିସ୍ତାନ ନହେଲେ ଆରବ ଦେଶକୁ ପଳାଇ ଯାଆନ୍ତୁ। ଅମିରଙ୍କ ଏଭଳି କାମକୁ ଯୁବଗୋଷ୍ଠୀ ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିବ ବୋଲି ସୁରେଶ ରାଉତରାୟ କହିଛନ୍ତି। ପୂର୍ବରୁ ଅମିର ଖାନ ରୀନା ଦତ୍ତଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ ପୁଅ ଓ ଝିଅ ଅଛନ୍ତି। 16 ବର୍ଷ ପରେ ତାଙ୍କ ସହ ଡିଭୋର୍ସ ପରେ କିରଣ ରାଓଙ୍କ ଦ୍ୱିତୀୟ ବିବାହ କରିଥିଲେ ଅମିର ଖାନ। ରହୁଛି, ନମସ୍କାର।